କିଶୋର ଅଗ୍ରୱାଲ ଙ୍କ ସହାୟତାରେ ଅନାଥ ଝିଅଙ୍କୁ ଶୀତବସ୍ତ୍ର ପ୍ରଦାନ। ପୁଣି ଆଉ ଥରେ ଅନାଥ ଝିଅଙ୍କ ଦୁଆର ମୁହଁରେ ଶକ୍ତିଭିଟି ଉପସ୍ଥିତ। ସୂଚନାରୁ ଏହି ଯେ ବାପା କୁଞ୍ଜ ମାଝୀ ଓ ମା କୌଶଲ୍ୟା ମାଝୀଙ୍କ ସ୍ୱର୍ଗଧାମ ହେଲା ପରେ ଦୁଇ ଝିଅ ଲବଣୀ ମାଝୀ ଓ ନନ୍ଦିନୀ ମାଝୀଙ୍କ ପାଇଁ ଶକ୍ତିଭିଟି ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ ତଥା ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମ କୁମାର ସେନାପତିଙ୍କ ନେତୃତ୍ୱରେ ସମାଜସେବୀ କିଶୋର ଅଗ୍ରୱାଲଙ୍କ ସହାୟତାରେ ପ୍ରଥମେ ରାସନ ସାମଗ୍ରୀ ଏବଂ ଆଜି ଦୁଇ ଝିଅଙ୍କୁ ଡ୍ରେସ ଓ ଶୀତ ବସ୍ତ୍ର ଦେବା ପାଇଁ କିଶୋର ଅଗ୍ରୱାଲ କହିବାରୁ ଆଜି ଦଶପୁର ଗ୍ରାମ ନିମ୍ନ ସମାଜସେବୀ ରାଜୁ ସାହୁ, କେଶବ ସାହୁ, ଦୁବର୍ଣ୍ଣ ମେହେର ଓ ଠେମରି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଗଣେଶ ନାୟକ, ରାମକୃଷ୍ଣ ସେନାପତିଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଶ୍ରୀ ନାୟକ ଦୁଇ ଝିଅଙ୍କୁ ଚପଲ ଓ କିଛି ସାମଗ୍ରୀ ଦେଇଥିଲେ। ତାହାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହିତ ଆଉ ଜଣେ ପାରାଲାଇଜ ମହିଳା ମଲ୍ଲିକାଙ୍କୁ ମଧ୍ୟ ଶୀତବସ୍ତ୍ର ତାଙ୍କ ଘରକୁ ଯାଇ ପ୍ରଦାନ କରାଯାଇଥିଲା। ଆସନ୍ତୁ ଦେଖିବା ବସ୍ତ୍ର ବଣ୍ଟନର ଓ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଲାମୁଣ୍ଡାରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଟାଇମ୍ ଅଫ୍ ଓଡ଼ିଆ।